ଦେଖନ୍ତୁ ବନ୍ଦିତା, ଆମେ ବର୍ତ୍ତମାନ ବୋଲଗଡ଼ ବ୍ଲକର ଦଳେଇସାହି ପଞ୍ଚାୟତରେ ଅଛେ ଏବଂ ଏଠି ମାଣିକଗଡ଼ା ପ୍ରାଥମିକ ବିଦ୍ୟାଳୟ ଏବଂ ତା ପାର୍ଶ୍ୱରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଟୋଟାଲ ଏଠି 4ଟି ବୁଥ୍ ରହିଛି ଏବଂ ଏଇ ଯେଉଁ ଲମ୍ବା ଏବଂ ଦେଖୁଛନ୍ତି ଆମେ ଯେଉଁ ବର୍ତ୍ତମାନ ଯାହା ଦେଖାଉଛେ ଯେ କିଭଳି ଭାବରେ ଭୋଟର ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଏବଂ ଲମ୍ବା ଲାଇନରେ ସେମାନେ ଛିଡ଼ା ହେଇଛନ୍ତି। ଏବଂ ଏଥିରୁ ଆପଣ ଜାଣିପାରୁଥିବେ ଯେ କିଭଳି ଭୋଟରଙ୍କ ଭିତରେ ଉତ୍ସାହ ରହିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବା ନେଇକି। ଏବଂ ପୁରୁଷ ଭୋଟରଙ୍କ ତୁଳନାରେ ମହିଳାମାନଙ୍କ ଭିତରେ ଅଧିକ ଉତ୍ସାହ ରହିଛି, ଅଧିକ ଆଗ୍ରହ ରହିଛି। ଦେଖୁଥିବେ ଏ ଲାଇନ୍ ହିଁ ବୟାନ କରୁଛି। ଏବଂ ଏଠି ବି ମୋଟାମୋଟି ଯଦି କୁହାଯିବ ଯେ ଏ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର କୁମୁଟି ସାହିରେ 2ଟି ବୁଥ୍ ରହିଛି ଏବଂ ତା ପାର୍ଶ୍ୱକୁ ଲାଗିକି ମାଣିକଗଡ଼ା ପ୍ରାଥମିକ ବିଦ୍ୟାଳୟ ଯାହା ରହିଛି ସେଥିରେ 2ଟି ବୁଥ୍, ଏମିତି 4ଟି ବୁଥରେ ମତାଧିକାର ସାବ୍ୟସ୍ତ କରୁଛନ୍ତି। କ'ଣ କହିବେ ଆପଣ, ଦୀର୍ଘ ସମୟ ଧରିକି ଲାଇନରେ ଆମେ ଦେଖୁଛୁ ଛିଡ଼ା ହେଇଛନ୍ତି, ଯେ କେତେ ଉତ୍ସାହ ଆପଣ 5 ବର୍ଷ ପରେ ପୁଣି ଥରେ ଆପଣ ଆପଣଙ୍କ ପଞ୍ଚାୟତ ପ୍ରତିନିଧି ବାଛିବାକୁ ଯାଉଛନ୍ତି?
ଖୁସି ଅଛୁ ଆଉ କ'ଣ, ଯାହା ଭୋଟ ଦେଇକି ଯିବୁ, ଆଉ ଟାଇମ୍ ଲାଗୁ କ'ଣ କିଛି କହିବାର ନାହିଁ।
ଗୋଟେ ପଞ୍ଚାୟତ ନିର୍ବାଚନକୁ ନେଇକି କ'ଣ କହିବେ ଯେ କିଭଳି ଆପଣଙ୍କ ସ୍ୱପ୍ନର ପଞ୍ଚାୟତ କିଭଳି ହେବା ଦରକାର ଏବଂ ଆପଣଙ୍କ ମନ ମୁତାବକ ସେଇଭଳି ପ୍ରାର୍ଥୀ ଅଛନ୍ତି?
ଅଛନ୍ତି, କହୁଛନ୍ତି, ଦେଖ ପରେ ଜଣା ପଡ଼ିବ।
ବହୁତ ଆପଣ ତ ଯେହେତୁ ଅଭିଜ୍ଞ, ପୂର୍ବରୁ 3-4 ଥର ମଧ୍ୟ ଭୋଟ ଦେଇ ସାରିଥିବେ ପଞ୍ଚାୟତ ନିର୍ବାଚନରେ, ତେଣୁ ଆପଣଙ୍କ ଯେଉଁ ଭଳିଆ ପଞ୍ଚାୟତ ଗୋଟେ ପରିକଳ୍ପନା କରୁଛନ୍ତି ମୋ ପଞ୍ଚାୟତ ଏମିତି ହେବା ଦରକାର, ଏଭଳି ରାସ୍ତା, ବିଜୁଳି, ପାନୀୟ ଜଳ ସବୁ ହେବା, ସେଇଭଳି ଆପଣ ଯେଉଁ ପ୍ରାର୍ଥୀ ସେ ଉପଯୁକ୍ତ ପ୍ରାର୍ଥୀ ଅଛନ୍ତି?
ସେମିତି ଧୀରେ ଧୀରେ ହେଉଛି ଆଉ ସବୁ କାମ ଧୀରେ ଧୀରେ ହେଉଛି ଆଉ ଏକା ସାଙ୍ଗରେ ଏମିତି ହେବ।
ଆଜ୍ଞା।
2-3 ଜଣ ଲେଖି ସବୁ ଛିଡ଼ା ହେଇଛନ୍ତି, ଯାହାକୁ ଭଲ ପାଏ ତାକୁ ଭୋଟ ଦେବେ ଆଉ କ'ଣ।
ଆମ 5 ବର୍ଷ ପରେ ପୁଣି ଆପଣ ଆପଣଙ୍କ ପଞ୍ଚାୟତ ସ୍ତରରେ ପ୍ରତିନିଧି ବାଛିବାକୁ ଯାଉଛନ୍ତି, କେତେ ଆପଣ ଖୁସି ଅଛନ୍ତି?
ହଁ, ସବୁ ଚିନ୍ତା କରିକି ଦେବେ ଭୋଟ, ଆଉ ଯାହାକୁ ଦେଲେ ଠିକ ଲୋକ ଦେଖିକି ଦେବେ ଭୋଟ। ଆଉ
ଭୋଟଦାନକୁ ନେଇକି କେତେ ଆପଣ ଉତ୍ସାହ?
ହଁ, ଭଲ ଅଛୁ, ଆଗ୍ରହ ଲୋକ ଆମର ଯେଉଁମାନେ ଠିଆ ହେଇଛନ୍ତି ତା ଭିତରୁ ଉତ୍ତମ ଲୋକ କେତେ ଜଣ ଅଛନ୍ତି। ଆଉ
କ'ଣ କହିବେ ଆପଣ ଲାଇନରେ ଛିଡ଼ା ହେଇଛନ୍ତି?
ଲାଇନ୍ ତ ବହୁତ ସମୟ ହେଲା ଠିଆ ହେଇଛୁ, ଭୋଟ ଦେଇକି ଯିବୁ।
ଗୋଟେ ଯୁବ ଭୋଟର, ଆପଣ ଯୁବ ଭୋଟର ହିସାବରେ କେତେ ଉତ୍ସାହିତ ଆପଣ ଆପଣଙ୍କ ପଞ୍ଚାୟତ ପ୍ରତିନିଧି ବାଛିବେ?
ଦେଖିବା, ଯାହା ଗୋଟେ ଭଲ ସରପଞ୍ଚ ଦେଖିକି ଦେବା।
ନିଶ୍ଚୟ ଆପଣ ଦେଖୁଥିଲେ ଯେ ସମସ୍ତେ ଯିଏ ଭଲ ପ୍ରାର୍ଥୀ, ଯେଉଁମାନେ ଭଲ ପ୍ରାର୍ଥୀ ଦେଖିକି ହିଁ ବାଛିବେ। ଭିତରେ ଯଦି ଦେଖାଯାଏ ମହିଳାମାନେ ମଧ୍ୟ ବହୁ ସଂଖ୍ୟାରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଅଧିକ ମହିଳା ଭୋଟର ମଧ୍ୟ ଅଧିକ ଉତ୍ସାହିତ ଅଛନ୍ତି। ତାଙ୍କ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ମ୍ୟାଡ଼ାମ, ଆପଣ ଲାଇନରେ ଛିଡ଼ା ହେଇଛନ୍ତି ଏବଂ 5 ବର୍ଷ ପରେ ପୁଣି ଥରେ ପଞ୍ଚାୟତ ପ୍ରତିନିଧି ବାଛିବାକୁ ଯାଉଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ହଁ, ଖୁସି ଅଛୁ।
ଆଚ୍ଛା, ଯେ ପ୍ରକୃତରେ ଯେଉଁଭଳି ଭାବରେ ଯେଉଁ ପଞ୍ଚାୟତ ଆପଣଙ୍କ ଯେମିତି ହେବା କଥା ଗୋଟେ ଆଦର୍ଶ ପଞ୍ଚାୟତ ହିସାବରେ, ତାକୁ ସେଇଭଳି କାମ କରିବା ନେଇକି ଯେଉଁ ପ୍ରାର୍ଥୀ ଯେଉଁମାନେ ଛିଡ଼ା ହେଇଛନ୍ତି ସେଇଭଳି ପ୍ରାର୍ଥୀ ଅଛନ୍ତି ମଇଦାନରେ ଆପଣଙ୍କର?
ହଁ, ଅଛନ୍ତି।